ମମତା ମହାପାତ୍ର, ବଡ଼ ପୁତ୍ରବଧୂ ଶ୍ୟାମସୁନ୍ଦର ମହାପାତ୍ରଙ୍କର, ସ୍ବର୍ଗତ ଶ୍ୟାମସୁନ୍ଦର ମହାପାତ୍ର।
ଆଜି କଣ ହଉଛି ଏଇ ଯୋଉ କାର୍ଯ୍ୟକ୍ରମ?
ଆଜି ମୋର ଶ୍ୱଶୁର, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଶ୍ୟାମସୁନ୍ଦର ମହାପାତ୍ରଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଉଛି। ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଯୋଗଦାନ କରିଛନ୍ତି। ବହୁତ ଗରିମାମୟ ଲୋକଙ୍କ ଉପସ୍ଥିତିରେ, ଜନସାଧାରଣ, ଜନନେତା, ରାଜନେତା, କୂଟନୀତିଜ୍ଞ ସମସ୍ତଙ୍କ ଉପସ୍ଥିତିରେ ଏ ଉନ୍ମୋଚନ ହେଉଛି। ନିଜେ ଶ୍ୟାମସୁନ୍ଦର ମହାପାତ୍ର ନିଜେ ଜଣେ କୂଟନୀତିଜ୍ଞ ଥିଲେ, ରାଜନେତା ଥିଲେ, ଶିକ୍ଷାବିତ୍ ଥିଲେ, କେବଳ ସାଂସଦ ବିଧାୟକ ନଥିଲେ। ସିଏ ଲଣ୍ଡନର ଗୋଟେ ଦିନର ମେୟର ଥିଲେ, ଆର୍ଜେଣ୍ଟିନାର highest civilian award El Merito award ପାଇଛନ୍ତି। ଏମିତି ବହୁ ମାନେ ସମ୍ମାନ ପୁରସ୍କାର ପ୍ରାପ୍ତ ହେଇଛନ୍ତି। ସାରା ପୃଥିବୀରେ ତାଙ୍କର ନାମ ରହିଛି। ତେଣୁ ଆଜି ତାଙ୍କର ଏଇ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ତାଙ୍କର ଅବର୍ତ୍ତମାନର ଏଟା 20 ବର୍ଷ ହେଲା, 20 ବର୍ଷ ଲାଗିଛି ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପାଇଁ।
ନିଜସ୍ୱ ଉଦ୍ୟମରେ କରୁଛନ୍ତି ନା କୌଣସି ସଂଗଠନ?
ନିଜସ୍ୱ ମାନେ ଆମର ଶ୍ୟାମସୁନ୍ଦର ସ୍ମୃତି କମିଟି ଓ ଯୁଗଶ୍ରୀ ଟ୍ରଷ୍ଟର ମିଳିତ ଉଦ୍ୟମରେ ଏଇଟା ହେଉଛି।
ଆଜି ମୋ ପିତାଙ୍କର ଯିବାର ପ୍ରାୟ ପାଖାପାଖି 20 ବର୍ଷ। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ବାଲେଶ୍ୱରର ନୁହେଁ, ସେ ସାରା ଓଡ଼ିଶା, ଭାରତବର୍ଷର ଜଣେ ବରପୁତ୍ର। ଆପଣ ତାଙ୍କର ଏଇ ଯେଉଁ ଛବିଳ ଫଟୋଚିତ୍ର ପ୍ରଦର୍ଶନୀ ଆମେ କରିଛୁ, ସେଇଥିରୁ ଆପଣ ଜାଣିପାରିବେ ଯେ ସେ ଲୋକ କିଭଳି ଥିଲେ। ଲଣ୍ଡନର ମେୟର ଗୋଟେ ଦିନ ହେଇଥିଲେ, ଆର୍ଜେଣ୍ଟିନାର ସର୍ବୋଚ୍ଚ ବେସାମରିକ ଉପାଧି ସେ ପାଇଥିଲେ ଏଲ୍ ମେରିଟୋ, ଆଉ ତା ସାଙ୍ଗରେ ନରୱେର ଓସ୍ଲୋ ସହରର ଗୋଲ୍ଡେନ କି ବି ତାଙ୍କୁ ଦିଆଯାଇଥିଲା। MA କରିଥିଲେ, PhD କରିଥିଲେ, ଡିଲିଟ୍ କରିଥିଲେ। ବିଭିନ୍ନ ଜାଗାରେ ସେ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ କରିଥିଲେ। ତେଣୁ ସେ ବାଲେଶ୍ୱରର ସାଂସଦ ଥିଲେ, ଓଡ଼ିଶାର ରାଜ୍ୟସଭା ସଦସ୍ୟ ଥିଲେ, ରାଉରକେଲାର ବିଧାୟକ ମଧ୍ୟ ଥିଲେ। ବହୁ ଫରେନ୍ ୟୁନିଭର୍ସିଟିରେ ସେ ମଧ୍ୟ ତାଙ୍କର ଅଧ୍ୟାପନା କାମ କରିଛନ୍ତି। ସେମାନେ ସେଠି ସେ କରୁଥିଲେ ଏବଂ ତେଣୁ ଏଭଳି ଏକ ଯୋଗଜନ୍ମା ପୁରୁଷଙ୍କର ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। 1929 ମସିହାରେ ସେ ତାଙ୍କର ଜନ୍ମ ହେଇଥିଲା। ତେଣୁ ପାଖାପାଖି 96, 96 ପୁରିକି 97 ଚାଲିଲା ଆଉ।
ଯେ ଶ୍ୟାମସୁନ୍ଦର ମହାପାତ୍ରଙ୍କର ଏଠି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ଇଏ ବାଲେଶ୍ୱର ଜଣେ ବରିଷ୍ଠ ସାଂସଦ ଥିଲେ ଏବଂ ତାଙ୍କ ସମୟରେ ବାଲେଶ୍ୱର ଭିତ୍ତିଭୂମିର ଅନେକ ବିକାଶ ହେଇଥିଲା। ବାଲେଶ୍ୱର ସମସ୍ୟାକୁ ଶାଣିତ ଢଙ୍ଗରେ ସେ ପାର୍ଲାମେଣ୍ଟରେ ଉପସ୍ଥାପନ କରିକି ବାଲେଶ୍ୱରକୁ ଗୌରବାନ୍ୱିତ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତଙ୍କର ଶ୍ରଦ୍ଧାଭାଜନ ଥିଲେ ଏବଂ ବାଲେଶ୍ୱରର ସମସ୍ୟା କେବଳ ନୁହେଁ, ଭାରତର ସମସ୍ୟା ନେଇକି ବିଭିନ୍ନ ପାର୍ଲାମେଣ୍ଟ କମିଟିରେ ସେ ବିଭିନ୍ନ ବିଦେଶ ରାଷ୍ଟ୍ରରେ ଯାଇକରି ଆମର ସମସ୍ୟାକୁ ଉପସ୍ଥାପନ କରିଛନ୍ତି, ଆମ କମିଟିର ପ୍ରତିନିଧିତ୍ୱ କରିଛନ୍ତି। ସେଟା ଆମେ ସମସ୍ତେ ଗୌରବାନ୍ୱିତ। ଆଜି ତାଙ୍କୁ ଶ୍ରଦ୍ଧା ନିବେଦନ କରିବା ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରି ଆଜି ପୁଣି ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଅଛି, ମାନ୍ୟବର ମନ୍ତ୍ରୀ ପହଞ୍ଚିଗଲେଣି। ତେଣୁ ମୁଁ ଏତିକିରେ ଆପଣଙ୍କ ବିଦାୟ ନେଉଛି। ତାଙ୍କର ସୁପୁତ୍ର ଏବଂ ପୁତ୍ରବଧୂ ଯେଉଁମାନେ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି, ସାରସ୍ୱତ ସାଧନା ଜାରି ରଖିଛନ୍ତି, ମୁଁ ସେ ଦୁଇ ଜଣଙ୍କୁ, ଶ୍ରୀ ଶୁଭଙ୍କର ମହାପାତ୍ର ଏବଂ ମମତା ମହାପାତ୍ର, ଦୁଇ ଜଣ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି। ଭାରତ ମାତା କି ବନ୍ଦେ।